ନିସ୍ୱାର୍ଥ ସେବାର ଅନନ୍ୟ ନିଦର୍ଶନ। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ ଝିଲିଣ୍ଡା ପଞ୍ଚାୟତର ଝିଲିଣ୍ଡା ଗ୍ରାମରେ ଏକ ଅନନ୍ୟ ନିସ୍ୱାର୍ଥ ସେବା ଦେଖିବାକୁ ମିଳେ। ଏଠାରେ ଅକ୍ଷୟ ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯିଏକି ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ ନିଶୁଳ୍କ କୋଚିଂ ଦେଉଥିବା ଦେଖିବାକୁ ମିଳିଛି। ଆଜିର ଏହି ଦୁନିଆରେ ଲୋକେ ବିନା ସ୍ୱାର୍ଥରେ କଥା ମଧ୍ୟ ହୁଅନ୍ତି ନାହିଁ, କିନ୍ତୁ ଅକ୍ଷୟ ପ୍ରଧାନ ଏକ ଆଜବେଷ୍ଟ ଟଙ୍କା ହୋଇଥିବା ଛୋଟିଆ ଘରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟବସ୍ତୁ ଉପରେ ପାଠ ପଢ଼ାନ୍ତି। ଏହି କୋଚିଂ ସେଣ୍ଟରକୁ ଛାତ୍ରଛାତ୍ରୀମାନେ 20ରୁ 25 କିଲୋମିଟର ସାଇକେଲିଂ କରି ପାଠ ପଢ଼ିବାକୁ ଆସନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଗରିବ ପରିବାରର ଛାତ୍ରଛାତ୍ରୀମାନେ ଯଥା ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ଅନେକ ସ୍ଥାନରୁ ଆସନ୍ତି। ଏହି କୋଚିଂ ସେଣ୍ଟରର 2010ରୁ 2021 ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ପାଇଲେଣି। ଏହି ସେଣ୍ଟରକୁ ଆମ ପ୍ରତିନିଧି ଆସି ଅକ୍ଷୟ ପ୍ରଧାନଙ୍କ ସହିତ ଏକ ସାକ୍ଷାତ ନେଲେ।
ବର୍ତ୍ତମାନ ମୁଁ ଝିଲମିଣ୍ଡା ଗ୍ରାମରେ ଅଛି। ଏ ଝିଲମିଣ୍ଡା ପଞ୍ଚାୟତ ପ୍ରାୟ ଅତାବିରାରୁ ପ୍ରାୟ 10-11 କିଲୋମିଟର ଦୂରରେ ଅବସ୍ଥିତ ଗୋଟେ ଇଣ୍ଟେରିୟର ଏରିଆ ଏଇଟା। ଆଉ ସମାଜରେ ଏପରି ଅନେକ ଲୋକ ଥାଆନ୍ତି, ଯେଉଁମାନେ ସମାଜର ସ୍ୱାର୍ଥ ପାଇଁ ଅନ୍ୟର ଉପକାର କରି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପରର ଉପକାର କରନ୍ତି। ଏପରି ଅନେକ ବ୍ୟକ୍ତି ଅଛନ୍ତି ସମାଜରେ, ଯେଉଁମାନେ ଦେଖିଥିବେ ଯେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପରର ସ୍ୱାର୍ଥ ସାଧନା କରିବା ପାଇଁ ନିଜର ଜୀବନ ଲଗାଇ ଦିଅନ୍ତି, ନିଜର ସମସ୍ତ ସମୟ ଦିଅନ୍ତି। ଆଉ ସେଇ ବ୍ୟକ୍ତିମାନଙ୍କୁ ଯାହାକୁ ସେମାନେ ଯାହା ପାଇଁ ଯେଉଁ ସମାଜ ପାଇଁ ଯାହା କରନ୍ତି, ସେ ସମାଜରେ ଯେଉଁମାନେ ଉନ୍ନତି କରନ୍ତି, ତାଙ୍କର ଉନ୍ନତି ଦେଖି ନିଜେ ସନ୍ତୁଷ୍ଟ ହୁଅନ୍ତି, ନିଜେ ଖୁସି ପାଆନ୍ତି। ସେହିପରି ବ୍ୟକ୍ତି ଜଣେ ଅଛନ୍ତି ଝିଲମିଣ୍ଡା ଗ୍ରାମରେ, ଯିଏକି ଷ୍ଟୁଡେଣ୍ଟ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବିନା ଟଙ୍କା, ବିନା ମାନେ ଫିସ୍ ନେଇକି ତାଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କ ଅଧୀନରେ ଏପରି ଅନେକ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ବର୍ତ୍ତମାନ ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି ଆଉ ବିନା ଫିଜ୍ରେ, ବିନା ପଇସା ନେଇକି ସେ ସମସ୍ତଙ୍କୁ ପାଠ ଏଠି ପଢ଼ାଉଛନ୍ତି। ଆସନ୍ତୁ ତାଙ୍କ ସହିତ ଗୋଟିଏ ସାକ୍ଷାତ କରିବା ଯେ ସେ କେବେଠୁ ଏହା ଆରମ୍ଭ କରିଛନ୍ତି ଆଉ କେତେ ଜଣ ତାଙ୍କ ଅଧୀନରେ ପାଠ ପଢ଼ି ଚାକିରି କରିଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ଟିକେ ପରିଚୟ ଦେଲେ।
ମୋର ନାଁ ତୁଳସୀ ପ୍ରସାଦ ମିଶ୍ର। ମୁଇଁ ବୁଗୁବାରୁ ଆସିଛି।
ଆଚ୍ଛା, ଆପଣ କେଉଁ ମାନେ ଫିଲ୍ଡରେ କାମ କରୁଛନ୍ତି, ଆପଣ ଚାକିରି ପାଇଛନ୍ତି?
ଫିଲ୍ଡ ମୋର ତ ବୁଗୁବା ଫିଲ୍ଡରେ ମୁଇଁ ଆସିଛେ। ବାକି ମୋର ଏବେ ମୁଇଁ ବିଏସ୍ଏଫ୍ରେ ଅଛେ ଆଉ ବାକି ମୋର ସିଆଇଏସ୍ଏଫ୍ ଜବ୍ ଅଛି।
ଆପଣ ଏଠି କୋଚିଂ ନେଉଥିଲେ ସାର୍ଙ୍କ ଠାରୁ?
ସାର୍ କୋଚିଂ।
ସେତେବେଳେ କ'ଣ ଯେଉଁ ଆପଣ ବ୍ୟାଚ୍ରେ ଯେଉଁମାନେ ପଢ଼ୁଥିଲେ, ସେମାନଙ୍କ ମଧ୍ୟରୁ କେତେ ଜଣ ପାଇଛନ୍ତି ଚାକିରି?
ଆମେ 200 ପଢ଼ିଲୁ। 200ରୁ ମିନିମମ୍ 190ରୁ 200 ହେଇଯିବେ। ଆଉ ସେଥି ଭିତରୁ ଫିଜିକାଲ, ମେଡ଼ିକାଲ ଏମିତି କଟି କଟି ଆସିଛନ୍। ଏବେ 30 ଜଣ ପାଖାପାଖି ଅଛନ୍ତି, କ୍ୱାଲିଫାଏ କରୁଛନ୍ତି ସେମାନେ ଫାଇନାଲ।
ମାନେ ଫାଇନାଲ୍ କରିଛନ୍ତି, ମାନେ ଚାକିରି ପାଇବେ ସେମାନେ?
ଚାକିରି ପାଇବେ କନଫର୍ମ, ତାଙ୍କର ଫାଇନାଲ ମେରିଟ୍ ଆସିଯାଇଛି।
ତ ଯେତେବେଳେ ଆପଣ ପାଠ ପଢ଼ିବାକୁ ଆସୁଥିଲେ, କୋଚିଂ ନେବାକୁ ଆସୁଥିଲେ, ସେ ସମୟରେ ଆପଣ କ'ଣ ପଇସା ପତ୍ର ଆପଣ ଫିଜ୍ ଆକାରରେ ସାର୍ଙ୍କୁ ଦେଉଥିଲେ କି?
ନାଇଁ, ଫିଜ୍ ତ ଆମେ ହେନ୍ତି ଫିଜ୍ କାହାକେ ଦେଇନାହିଁ। ଆଉ ଆମର ସାର୍ ଆମକୁ ଫିଜ୍ ନାଇଁ ମାଗି କେବେ। ଆମେ ଯେହେତୁ ସବୁ ଗରିବ ପିଲା, ଆମେ ତ ଗରିବ ପିଲାମାନେ ହିଁ ଆସିଛୁ। ଗରିବ ପିଲାକୁ ଦେଇ କୋଚିଂ ଅଛି ଏଟା। ବାକି ଆମକୁ କେବେ ଫିଜ୍ ନାଇଁ ଆସି। ବାକି ଆମେ ଯେନ୍ଟା ପାଇଲା ପରେ ଆମେ ଗୁରୁ ଦକ୍ଷିଣା ହିସାବରେ ଯେନ୍ଟା ଦେମୁ। ଆମକୁ କିଛି କେବେ ଡିମାଣ୍ଡ ନାଇଁ କରି ସାର୍।
ଦେବବ୍ରତ ସାହୁ।
ହଁ, କେଉଁ କ୍ଲାସ୍ରେ ପଢ଼ୁଛନ୍ତି ବର୍ତ୍ତମାନ?
ମୁଇଁ ITI ସାରିକି ରହିଛେଁ। ଗଭର୍ଣ୍ଣମେଣ୍ଟ IT ହୀରାକୁଦରୁ ITI complete କରିକି ରହିଛେଁ।
ଆପଣ ଏଠାକୁ ଯେଉଁ କୋଚିଂ ନେବା ପାଇଁ ଯାଉଛନ୍ତି, କ'ଣ ସାର୍ ଆପଣଙ୍କ ଠାରୁ କିଛି ଆର୍ଥିକ ସହାୟତା ଆପଣଙ୍କୁ ମାଗୁଛନ୍ତି କି କ'ଣ?
ନାଇଁ, ଆମର୍ ଘରର ପରିସ୍ଥିତି ଟିକେ ଭଲ୍ ନାଇଁନ ବେଲେ ମୁଇଁ ଦେଖିଲି ଏନ୍ତା କୋଚିଂ କାହିଁ ନାଇଁନ, ସମ୍ବଲପୁର ବରଗଡ଼ କାହିଁ ନାଇଁନ। ବେଲେ ଯେତେବେଳେ ମୁଇଁ ଆମର୍ ହେନ ପିଲାମାନଙ୍କନୁ ଶୁଣିଲି, ବହୁତେ ଚାକିରି ପାଇଲେ ପିଲାମାନେ, ଯେ ଆଜ୍ଞା ନିଶୁଳ୍କ ଭାବେ ପୁରା ପଢ଼ଉଛନ୍ ବିନା ପଇସା ଦେଇ, ବିନା ସ୍ୱାର୍ଥରେ, ବେଲେ ଇନକେ ଆସିଲି। ବେଲେ ଇନକେ ଆସିକିରି ମୁଇଁ ବହୁତ ହୃଦୟାନୁଭବ କଲି ଯେ ଆଜ୍ଞା ପୁରା ଯେନ୍ ପଢ଼ଉଛନ୍ ବି ସେଟା ଇନୁ କାହିଁ ଆଉ ନା ମିଲବାର୍। ସେ ପାଠ ଆମେ ଯେନ୍ଟା ପଢ଼ୁଛୁ, ଆଜ୍ଞା ପୁରା ବହୁତ ଭଲସେ ଆମକୁ ବୁଝେଇ ଦଉଛନ୍। ଭଲ୍ ବହୁତ ପଢ଼ିକିରି ବି ଆମକୁ ବହୁତ ଭଲ୍ ବି ଲାଗୁଛେ। ଆମେ ଚାକିରି ପାଇବାର୍ ଆମକୁ ଏବେ କନଫିଡେନ୍ସ ଲାଗୁଛେ, ଆମେ ଚାକିରି ଗୋଟେ ପାଇପାରମୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମେ ଗୋଟେ ଏମ୍ପ୍ଲୟ ହେଇପାରମୁ ବୋଲିକିରି।
ତ ଆପଣଙ୍କୁ ଜଣାଥିଲା, ଏଠି ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ କୋଚିଂ ନେଉଥିଲେ, ଯେଉଁ ସାର୍ କୋଚିଂ ଦେଉଥିଲେ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ଏଇ ସ୍ଥାନରୁ ଚାକିରି ପାଇଛନ୍ତି?
ହଁ, ବହୁତଟେ ପିଲା ଚାକିରି ପାଇଛନ୍ ଆମର୍ ହିଆଡ଼ର ବି। ଆଉ ଏନ୍ତା ଆର୍ମି, BSF, CRPF, ରେଲୱେରେ ବି, CTBT ବହୁତ ଟୁକେଲ ମାନେ ପାଇଛନ୍। ଲଡୁଖାଇ ହେଲା, ଆମର୍ ବେହେରା ଟିକରା, ସିଆଡ଼ୁ ବହୁତ ଟୁକେଲ ମାନେ ପଢ଼ି ଯାଉଥିଲେ, ପାଇଛନ୍। ବେଲେ ମୁଇଁ ଯେତେବେଳେ ଜାଣିଲି ସେ ନାନୀ ଦା ମାନଙ୍କନୁ ଆଜ୍ଞା ଏନ୍ତା ପଢ଼ାସନ୍ ବୋଲିକିରି, ବେଲେ ଇନକେ ଆସିଲି ଆଉ ମୋତେ ବହୁତ ଭଲ୍ ଲାଗୁଛେ ପଢ଼ିକିରି ବି। ମୁଇଁ 2018ନୁ ଇନକେ ପଢ଼ି ଆସିଲିନ।
କେନ୍ ଗାଁ ନେଉଛନ୍?
ଗୋଡ଼ଭଗା, 25 କିଲୋମିଟର ଇନୁ।
ତୁମ ନାଁଟା କହିଲେ?
ଜ୍ୟୋତିରାଣୀ ସାହୁ।
ଯେ ଆପଣ ବର୍ତ୍ତମାନ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
+3 final year.
ଆପଣ ଏଠାକୁ ଆସୁଛନ୍ତି, କେଉଁ ଗାଁରୁ ଆସୁଛନ୍ତି ଆପଣ?
ଚିଚିଣ୍ଡା ବାଞ୍ଜିପାଲି।
କେତେ କିଲୋମିଟର ହେବ?
20 କିଲୋମିଟର।
20 କିଲୋମିଟର ଆପଣ କେମିତି ଆସୁଛନ୍ତି?
ସାଇକେଲରେ।
ଆପଣ ଯେତେବେଳେ ଜାଣିଲେ ଯେ ଏଠି ସାର୍ ପଢ଼ଉଛନ୍ତି, ତ କେବେଠାରୁ ଆପଣ ଏଠାକୁ ପଢ଼ିବାକୁ ଆସିଲେ ଆଉ କେମିତି ଲାଗୁଛି ଏଠି ଯେଉଁ ପାଠ ପଢ଼ଉଛନ୍ତି, କେମିତି ଲାଗୁଛି?
ମୁଁ 2018 ଲାଷ୍ଟରେ ଏନକେ ପଢ଼ବାର୍ ଲାଗି ଆସିଲି। ବେଲେ ଆସିଲି ନୁ ସବୁ ପଢ଼ାପଢ଼ି ଦେଖିଲି, ମୋତେ ବହୁତ ଭଲ ଲାଗିଲା, ତ ମୁଇଁ ସେତେଦିନୁ ଆସୁଛି ଏନକେ ପଢ଼ି।
ସାର୍ ଆପଣଙ୍କ ଠାରୁ ଫିସ୍ ଫିଜା ନେସନ୍ତି?
ନାଇଁ।
ପ୍ରଣତି ପ୍ରଧାନ।
ଆପଣ କେଉଁ ଗାଁରୁ ଆସୁଛନ୍ତି?
ଗୁର୍ଖାପାଲି।
କେତେ କିଲୋମିଟର ହେବ?
10 କିଲୋମିଟର।
ଆସିବା ପାଇଁ କ'ଣ କେମିତି ଆସନ୍ତି ଏଠି?
ସାଇକେଲରେ।
ଆଚ୍ଛା, ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ବର୍ତ୍ତମାନ?
ଗ୍ରାଜୁଏସନ୍ କମ୍ପ୍ଲିଟ୍, ଜବ୍ ଲାଗି ଆସିଛି।
ଜବ୍ ଲାଗି ଆପ୍ଲାଏ କରୁଛନ୍ତି। କେବେଠୁ ଆସୁଛନ୍ତି ଏଠା?
2019।
ଆପଣ କେମିତି ଜାଣିଲେ ଯେ ସାର୍ ଏଠି ପଢ଼ୁଛନ୍ତି, ଏଠି ଯେଉଁମାନେ ପାଠ ପଢ଼ୁଛନ୍ତି ଚାକିରି ପାଉଛନ୍ତି?
ଚାକିରି ପାଇଲି, ପିଲାମାନେ ବହୁତ ବେଲେ ସେଟା ସବୁ ପାଇକିରି ମୁଇଁ ବି ପଢ଼ି ଆସିଲି।
ମୋ ନାଁ ନିତୁରାଣୀ ପ୍ରଧାନ।
କେନ୍ ଗାଁର?
ଖଲିଆପାଲି।
କେତେ କିଲୋମିଟର ହେବ ଏଠୁ?
12 କିଲୋମିଟର।
କେମିତି ଆଉଛ ଆପଣ?
ସାଇକେଲରେ।
କେନ୍ କ୍ଲାସ୍ ପଢ଼ୁଛନ୍ ଆଇନି?
ଏଥର ଫାଇନାଲ୍ ଇୟର୍ ସରିଲା।
ଆର୍ଟ୍ସ କି ସାଇନ୍ସ?
ଆର୍ଟ୍ସ।
ଆଚ୍ଛା, ଇନ ସାର୍ଙ୍କ ପାଖେ ଯେତେବେଳେ ଜାଣିଲ ପଢ଼ଉଛନ୍ ବୋଲିକରି, କେବେଠୁ ଆସୁଛ?
ମୁଇଁ 2020ର ଲାଷ୍ଟରୁ ଆସିଛେଁ ପଢ଼ବାର୍ ଲାଗି।
ଆପଣଙ୍କୁ ସାର୍ ପଇସା ନିଅନ୍ତି କି?
ନା, ପଇସା ତ ନାହିଁ।
ସବୁଠାରୁ ବଡ଼ କଥା ହେଉଛି ଯେ ଏହି କୋଚିଂ ସେଣ୍ଟରରୁ ଭାରତୀୟ ସେନାର BSF, CISF, CRPF, ITBP, TRF, SSB ଏହିସବୁ ବିଭାଗର ଏହି କୋଚିଂ ସେଣ୍ଟରରୁ ପଢ଼ି ଚାକିରି ପାଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।